ଜୟ ଜଗନ୍ନାଥ। ମୋର MP Bai blog YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଆୟୋଜିତ ହେଇଥିଲା ଏବଂ ଏହି ବାର୍ଷିକ କ୍ରୀଡ଼ା 2 ଦିନ ଧରି ହେଇଥାଏ। ତେଣୁ ପ୍ରଥମ ଦିନରେ ଯେଉଁ ସବୁ ଖେଳ ହେଇଥିଲା, ସେଇ ଖେଳ ଏହି ପ୍ରଥମ ବ୍ଲଗ୍ରେ ଆମେ ପାଇବା। ତେଣୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ ବନି ରହିବା ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି।
ସ୍ୱାଗତମ କରି ଉଠୁଛି। ପୂଜ୍ୟ ପୂଜ୍ୟ ଗଣ ପୂଜୁଛ ଚରଣ ପୂଜ୍ୟ ପୂଜ୍ୟ।
ମାନନୀୟ ମୁଖ୍ୟ ଅତିଥି ମହୋଦୟକୁ ଅନୁରୋଧ କରୁଛି, ଏହି ବାର୍ଷିକ କ୍ରୀଡ଼ାର ଉଦ୍ଘାଟନ ଘୋଷଣା କରିବେ।
ଶୁଭେଚ୍ଛା ତଥା ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଦିବସର ପ୍ରଥମ କ୍ରୀଡ଼ାକୁ ପରିଚାଳନା କରୁଛନ୍ତି। ଏହାର ପରବର୍ତ୍ତୀ ଖେଳ ଶିଶୁବର୍ଗ ଭଉଣୀ 200 ମିଟର। ଅତି ସୁନ୍ଦର ଚେଷ୍ଟା ଚାଲିଲା। ବର୍ତ୍ତମାନ ଦେଖାଯାଉ ଶିଶୁବର୍ଗ ଭାଇମାନଙ୍କର 200 ମିଟର ଦୌଡ଼ରେ କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ସ୍ଥାନ ଅଧିକାର କରୁଛି। ବହୁତ ସୁନ୍ଦର ଭାବରେ କରତାଳି ଦେଇ ସ୍ୱାଗତ କରିବା।
ଏଟା ଟ୍ରାକ୍ ବାହାରେ ଦୌଡୁଛି। ଯା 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 ଡଲି।
ଭାଇମାନଙ୍କର ଟିକେ ଦେଖିବେ, ଲକ୍ଷ୍ୟ କରୁନା।
ବନ୍ଦେ। ଭାଇ ଭାଇ।
ଦୌଡ଼ ପାଇଁ ଶୁଭଶ୍ରୀ, ପ୍ରଜ୍ଞା ପରିମିତା, ଅର୍ଚ୍ଚନା, ଦିବ୍ୟାସା, ଭାଗ୍ୟଶ୍ରୀ, ତିତିଲି, ଆରାଧ୍ୟା ପ୍ରଦର୍ଶନୀ, ଦୀପ୍ସା, ଈଶା ପ୍ରଦର୍ଶନୀ। ଭାରି ସୁନ୍ଦର ଭାବରେ ଦୌଡ଼ୁଛନ୍ତି ଆମର ଭାଇମାନେ, ସୁନ୍ଦର ଭାବରେ ଦୌଡ଼ୁଛନ୍ତି।
ଛାଡ଼।
ଭାରି ସୁନ୍ଦର ଭାବରେ ଖେଳ ଆରମ୍ଭ ହେଉଛି ଆମର ଶିଶୁ ବର୍ଗ 100 ମିଟର ଦୌଡ଼।
କିଏ ହୋ, କଣଟି ଧରିଛନ୍ତି?
ଦେଖ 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 ଆଗାଡ଼େ।
ଏଇ।
ଚିତ୍ତାକର୍ଷକ।
ଚାଲୁ ଚାଲୁ।
ଏ ଶୀତୁଆ କାକରରେ ଆମର ବେଙ୍ଗମାନେ ପୂର୍ବ ଦିଗକୁ ଧୀରେ ଧୀରେ ଆସୁଛନ୍ତି।
ଏଇ ବେଙ୍ଗ।
ଏ ବେଙ୍ଗ।
ଡିଆଁ ଡିଆଁ ଡିଆଁ। ଥପାଉ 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 ଥପାଉ। Second, third. ସେଇ ବେଙ୍ଗଟା ଖାଇ ନାହିଁ ବୋଧେ, ତାକୁ ଟିଫିନ ନେଇଦିଅ। ଟିକେ ଡେଇଁକି ଦେଖାଇ ଦେବନି ଗୁରୁମା ଥରେ।
ଏ ଖେଳ ଭାରି ଚିତ୍ତାକର୍ଷକ। ଆମର କିଛି ବେଙ୍ଗ ଟିକେ କୋଣ ଲେଉଟି ଯାଉଛନ୍ତି। ଧର ଫକ ଫକ ଡେଇଁ ଆମର ବେଙ୍ଗ ଆସୁଛନ୍ତି।
ସେ ବେଙ୍ଗ ଡିଆଁ କରୁଛି ନା ମାଙ୍କଡ ଡିଆଁ କରୁଛି? ସେ ତ ମାଙ୍କଡ ଡିଆଁ କରୁଛି।
ଭାରି ଚିତ୍ତାକର୍ଷକ। ଯୋଉ ଖେଳକୁ ଆମେ ସମସ୍ତେ ମଜା ନେବା।
ଏ ମାଙ୍କଡ ଡିଆଁ କରୁଛି।
ଏହା ଏକ ଶିଶୁ ମନ୍ଦିରର ଅଭିନବ ଖେଳ, ଯାହାକି ପିଲାମାନଙ୍କୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଆମର ଯୋଉ ଖେଳ ଦେଖିବେ, ଯେଉଁମାନେ ଦେଖିବେ, ଖେଳକୁ ମଧ୍ୟ ମଜା ନେଇପାରିବେ।
ଏଇ ସିଏ ମାଙ୍କଡ ଡିଆଁ ମାରୁଛି, ବେଙ୍ଗ କୋଉଠି ଡିଆଁ ମାରିବ? ହୁଁ। ନା ହଉ।
ନିକନେମ୍ ନିକିସା।
ନିକିତା, ଠିକ ଅଛି।
ଭାରି ସୁନ୍ଦର ଭାବରେ ଆମର ବେଙ୍ଗଡିଆ ଖେଳକୁ ଭଉଣୀମାନେ ଆଗେଇ ନେଉଛନ୍ତି। ଫକ ଫକ ଡେଇଁ ଆମର ଆମ୍ବ ଗଛ ମୂଳ ଆଡ଼କୁ ଆସୁଛନ୍ତି। ବୋଧେ ସେମାନଙ୍କୁ ଖରା ହେବା ପାଇଁ ବୋଲି ମାନେ ଛାଇ ସ୍ଥାନକୁ ଆସିଛନ୍ତି ବେଙ୍ଗ ଭଉଣୀମାନେ।
ଆଚ୍ଛା, ଆସ ଆସ। ଏ ଡେଇଁ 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 ଡେଇଁ। ଆଖିଟାରେ ତାର ଇଏ ଅଛି, ଏଟା ଇଏ କରୁନ।
ଏ ଖେଳ ଭାରି ଚିତ୍ତାକର୍ଷକ ଏବଂ ମନୋରଞ୍ଜନଦାୟକ।
କି ଗଲା ରେ? ସମସ୍ତେ ଫାଷ୍ଟ ଯାଅ। ହଁ, ଯିଏ ଗଳେଇ ସାରିଲ ସେ ଯିବା।
କେବଳ ନିଜ ନିଜର ସାର୍ଟ ଚିହ୍ନି ପିନ୍ଧିବା, ଅନ୍ୟ କାହାରି ସାର୍ଟ ପିନ୍ଧିବା ନାହିଁ। ନିଜ ସାର୍ଟ ଚିହ୍ନି ଆମେ ପିନ୍ଧିବା, ବ୍ୟସ୍ତ ହେବା ନାହିଁ। ଠିକ ଭାବରେ ଠିକ ଠାକ ଢଙ୍ଗରେ ପିନ୍ଧିକିରି ଆସିବା, ଠିକ ଠାକ ଢଙ୍ଗରେ ପିନ୍ଧିକିରି ଆସିବା।
ପିନ୍ଧି ପିନ୍ଧି ଶୀଘ୍ର।
ବସ୍ତା ଆକାରରେ ବର୍ତ୍ତମାନ ଭାଇମାନେ ପଠେଇଛନ୍ତି। ଏ ଖେଳ ଭାରି ମନମୁଗ୍ଧକର।
ଏ ଚାଲ, ପହଞ୍ଚିବା ପହଞ୍ଚିବା ପହଞ୍ଚିବା। ଦେଖ ଦେଖ ଦେଖ, ପହଞ୍ଚିଲେ ହେବ, ପହଞ୍ଚିଲେ ହେବ। ଚାଲିବା ନାଇଁ, ଡେଇଁ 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 ଡେଇଁ।
ଏହାର ପରବର୍ତ୍ତୀ ଖେଳ।
ଓ ଟୁଣିଟା ବୋଲେ ନାଇଁ, ବହୁତ ଜୋର ମାରୁଛି।
ହାତଟା ହେଇଗଲା। ଏ ପଛରୁ ମାରିଦେଲ।
ଦ୍ୱିତୀୟ ଦିନରେ କିଛି ଅସୁବିଧା ଥିବାରୁ ମୁଁ ଦ୍ୱିତୀୟ ଦିନର ଭିଡ଼ିଓ ସୁଟ୍ କରିପାରିଲିନି। ତେଣୁ ପ୍ରଥମ ଦିନର ଭିଡ଼ିଓରେ ହିଁ ଯାହା କିଛି କ୍ଲିପ୍ ଥିଲା, ସେଇ ଭିଡ଼ିଓକୁ ଏ ପ୍ରଥମ ବ୍ଲଗ୍ରେ ପକା ହେଲା। ତେଣୁ ସେ ସବୁକୁ ଦେଖି ସମସ୍ତେ ଆଶା କରୁଛି ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆଜି ଏତିକିରେ ଏହି ବ୍ଲଗ୍ଟିକୁ ଏଠି ସମାପ୍ତ କରିବା। ଜୟ ଜଗନ୍ନାଥ।